ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ଖୁସି, କାରଣ ମୋ ଦଳ, ମୋ ନେତା ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ବିଶ୍ୱାସ ରଖିଲେ, ଆସ୍ଥା ରଖିଲେ ଏବଂ ମୋତେ ଉପନିର୍ବାଚନ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ପ୍ରାର୍ଥିନୀ ଭାବରେ ସେଇଠି ଠିଆ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଦଳ ପ୍ରତି କୃତଜ୍ଞ, ମୋ ନେତା ପ୍ରତି କୃତଜ୍ଞ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମୁଁ ନିଶ୍ଚିତ ଭାବରେ ଖୁସି, ଆନନ୍ଦିତ।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ଆହ୍ୱାନ ହେଇକି ଆସିବ ଆପଣଙ୍କ ପାଇଁ? ଆପଣ ଲଢ଼ିବେ ଯଦି କାହା ସହିତ ଆପଣଙ୍କର ଲଢ଼େଇ ହେବ? ବିଜେପି ସହିତ ହେବ ନା କଂଗ୍ରେସ ସହିତ ହେବ?
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ନୀତି, ଆଦର୍ଶ, ଧର୍ମ, ନ୍ୟାୟର ଲଢ଼େଇ ଲଢ଼େଇଛନ୍ତି। ନିର୍ବାଚନ ସମୟରେ ମଧ୍ୟ ଆମେ ଲୋକଙ୍କର ମନକୁ ଦେଖି ନିର୍ବାଚନ ଲଢ଼ିଛୁ। କେବେ କାହାକୁ ବାଧ୍ୟ କରିନୁ, କାହାକୁ କଳ ବଳ କୌଶଳ ଡରା ଧମକା କିଛି କରିନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଆଜି ସେଇ ସବୁ ଧାରା ଭାରତୀୟ ଜନତା ପାର୍ଟି କରୁଛି। ତେଣୁ ଲୋକଙ୍କ ଆସ୍ଥା ବିଶ୍ୱାସକୁ ନେଇକି ଆମେ ଲଢ଼େଇ କରିବୁ ଏବଂ ସେ ଲଢ଼େଇ କାହାରି ସହିତ ନୁହଁ। ଏଇ ଭାରତୀୟ ଜନତା ପାର୍ଟିର ଯେଉଁ ନାରୀ ନିର୍ଯାତନା, ଯେଉଁ ଲୋକଙ୍କୁ ପ୍ରତ୍ୟାଖ୍ୟାନ, ଲୋକଙ୍କ ପ୍ରତାରଣା ଦେଇଛନ୍ତି, ଯେଉଁ ଲୋକଙ୍କ ସମସ୍ତ ପ୍ରକାର ସୁବିଧା ଦେବାର ପ୍ରତିଶ୍ରୁତି ଦେଇ ଆଜି ତାଙ୍କୁ ନିର୍ଯାତିତ କରିଛନ୍ତି। ଆଜି ଗୋଟିଏ ଦିନରେ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଗୋପାଳପୁରରୁ ଭରତପୁର ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି, ହଷ୍ଟେଲରେ ମହିଳା ସୁରକ୍ଷିତ ନୁହନ୍ତି, ଆଜି ଡାକ୍ତରଖାନାରେ ମହିଳା ସୁରକ୍ଷିତ ନୁହନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆଜି ଯେଉଁ ଚାଷୀମାନେ ଆଜି କ୍ଷୁବ୍ଧ ଅଛନ୍ତି, ଚାଷୀମାନଙ୍କ ଧାନ ବିକ୍ରି ହେଇପାରିନି, ସାର ମିଳୁନି, ଏଇସବୁ ହଜାର ହଜାର ବିଫଳତା ସରକାରଙ୍କ ରହିଛି। ସେଇଟା ଆମକୁ ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ ଏବଂ ଅନ୍ୟାୟ ଏବଂ ନ୍ୟାୟର ଲଢ଼େଇ ହେବ, ଧର୍ମ ଏବଂ ଅଧର୍ମର ନ୍ୟାୟର ଲଢ଼େଇ ହେବ ଏବଂ ସେଇ ଲଢ଼େଇ ଜନସାଧାରଣ ଲଢ଼ିବେ। ଜନସାଧାରଣ ଲଢ଼ିବେ, ତାଙ୍କ ପ୍ରତି କେତେ ପ୍ରତାରଣା ଦେଇଛି ଭାରତୀୟ ଜନତା ପାର୍ଟି, ସେଇ ଲଢ଼େଇ ତାଙ୍କର, ତାଙ୍କ ସହିତ ଆମେ ରହିକି ଲଢ଼େଇ କରିବୁ। ନିଶ୍ଚିତ ଭାବରେ ଲୋକେ ଉପଯୁକ୍ତ ଜବାବ ଦେବେ। ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ଖୁସି, କାରଣ ମୋ ଦଳ, ମୋ ନେତା ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ବିଶ୍ୱାସ ରଖିଲେ, ଆସ୍ଥା ରଖିଲେ ଏବଂ ମୋତେ ଉପନିର୍ବାଚନ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନରେ ପ୍ରାର୍ଥିନୀ ଭାବରେ ସେଇଠି ଠିଆ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଦଳ ପ୍ରତି କୃତଜ୍ଞ, ମୋ ନେତା ପ୍ରତି କୃତଜ୍ଞ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମୁଁ ନିଶ୍ଚିତ ଭାବରେ ଖୁସି, ଆନନ୍ଦିତ।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା ଗୋଟେ ଆହ୍ୱାନ ହେଇକି ଆସିବ ଆପଣଙ୍କ ପାଇଁ? ଆପଣ ଲଢ଼ିବେ ଯଦି କାହା ସହିତ ଆପଣଙ୍କର ଲଢ଼େଇ ହେବ? ବିଜେପି ସହିତ ହେବ ନା କଂଗ୍ରେସ ସହିତ ହେବ?
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ ନୀତି, ଆଦର୍ଶ, ଧର୍ମ, ନ୍ୟାୟର ଲଢ଼େଇ ଲଢ଼େଇଛନ୍ତି। ନିର୍ବାଚନ ସମୟରେ ମଧ୍ୟ ଆମେ ଲୋକଙ୍କର ମନକୁ ଦେଖି ନିର୍ବାଚନ ଲଢ଼ିଛୁ। କେବେ କାହାକୁ ବାଧ୍ୟ କରିନୁ, କାହାକୁ କଳ ବଳ କୌଶଳ ଡରା ଧମକା କିଛି କରିନାହାନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଆଜି ସେଇ ସବୁ ଧାରା ଭାରତୀୟ ଜନତା ପାର୍ଟି କରୁଛି। ତେଣୁ ଲୋକଙ୍କ ଆସ୍ଥା ବିଶ୍ୱାସକୁ ନେଇକି ଆମେ ଲଢ଼େଇ କରିବୁ ଏବଂ ସେ ଲଢ଼େଇ କାହାରି ସହିତ ନୁହଁ। ଏଇ ଭାରତୀୟ ଜନତା ପାର୍ଟିର ଯେଉଁ ନାରୀ ନିର୍ଯାତନା, ଯେଉଁ ଲୋକଙ୍କୁ ପ୍ରତ୍ୟାଖ୍ୟାନ, ଲୋକଙ୍କ ପ୍ରତାରଣା ଦେଇଛନ୍ତି, ଯେଉଁ ଲୋକଙ୍କ ସମସ୍ତ ପ୍ରକାର ସୁବିଧା ଦେବାର ପ୍ରତିଶ୍ରୁତି ଦେଇ ଆଜି ତାଙ୍କୁ ନିର୍ଯାତିତ କରିଛନ୍ତି। ଆଜି ଗୋଟିଏ ଦିନରେ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଗୋପାଳପୁରରୁ ଭରତପୁର ପର୍ଯ୍ୟନ୍ତ ମହିଳା ସୁରକ୍ଷିତ ନୁହନ୍ତି, ହଷ୍ଟେଲରେ ମହିଳା ସୁରକ୍ଷିତ ନୁହନ୍ତି, ଆଜି ଡାକ୍ତରଖାନାରେ ମହିଳା ସୁରକ୍ଷିତ ନୁହନ୍ତି। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଆଜି ଯେଉଁ ଚାଷୀମାନେ ଆଜି କ୍ଷୁବ୍ଧ ଅଛନ୍ତି, ଚାଷୀମାନଙ୍କ ଧାନ ବିକ୍ରି ହେଇପାରିନି, ସାର ମିଳୁନି, ଏଇସବୁ ହଜାର ହଜାର ବିଫଳତା ସରକାରଙ୍କ ରହିଛି। ସେଇଟା ଆମକୁ ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ ଏବଂ ଅନ୍ୟାୟ ଏବଂ ନ୍ୟାୟର ଲଢ଼େଇ ହେବ, ଧର୍ମ ଏବଂ ଅଧର୍ମର ନ୍ୟାୟର ଲଢ଼େଇ ହେବ ଏବଂ ସେଇ ଲଢ଼େଇ ଜନସାଧାରଣ ଲଢ଼ିବେ। ଜନସାଧାରଣ ଲଢ଼ିବେ, ତାଙ୍କ ପ୍ରତି କେତେ ପ୍ରତାରଣା ଦେଇଛି ଭାରତୀୟ ଜନତା ପାର୍ଟି, ସେଇ ଲଢ଼େଇ ତାଙ୍କର, ତାଙ୍କ ସହିତ ଆମେ ରହିକି ଲଢ଼େଇ କରିବୁ। ନିଶ୍ଚିତ ଭାବରେ ଲୋକେ ଉପଯୁକ୍ତ ଜବାବ ଦେବେ।